ରାଜ୍ୟ ବିଜେପିର ବଡ଼ ବୈଠକ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଜ୍ୟ ମୁଖ୍ୟାଳୟରେ ବସୁଛି ବୈଠକ। ତେବେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ପହଞ୍ଚିଛନ୍ତି। ବହୁ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଆଉ ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରୁଥିବାରୁ ନାନା ଚର୍ଚ୍ଚା ହୋଇଛି। ତେବେ ଆଜି ରାଜ୍ୟ ବିଜେପିର ବଡ଼ ବୈଠକ ବସୁଛି। ତେବେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ରାଜ୍ୟ ମୁଖ୍ୟାଳୟରେ ଏହି ବୈଠକଟି ବସୁଛି। ତେବେ ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ଏ ବୈଠକରେ ଆଲୋଚନା ହୋଇପାରେ। ଦଳର ସମସ୍ତ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ ବୈଠକରେ। ତେବେ ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ତେବେ ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରୁଥିବାରୁ ନାନା ଚର୍ଚ୍ଚା ହୋଇଛି। ଅର୍ଥାତ୍ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ଆଲୋଚନା କରାଯିବ, ସମସ୍ତଙ୍କ ନଜର ରହିଛି। ଇଏ ଆଜି ବିଜେପିର ବଡ଼ ବୈଠକ ମଧ୍ୟ ଆମେ କହିପାରିବା। ତେବେ ଅମିୟ ରଞ୍ଜନ ସିଂ ଅଛନ୍ତି ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ। ଅମିୟ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ରାଜ୍ୟ ବିଜେପିର କାର୍ଯ୍ୟାଳୟରେ, ପୁରା ଅପଡେଟ୍ କ'ଣ ରହୁଛି ଅମିୟ?
ମନୋଜ, ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣ ଜାଣିଛନ୍ତି ଯେ ସଂଗଠନ ସରକାରକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ଗତକାଲି ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ଫେରିଥିଲେ। ସାଧାରଣତଃ ଭାବରେ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯେଉଁ ବିକାଶମୁଖୀ ଯୋଜନା ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, କେଉଁଠି ସମସ୍ୟା ରହୁଛି, ତାକୁ ନେଇ ଆଲୋଚନା ହେଇପାରେ। ଏବଂ ସବୁଠୁ ବଡ଼ କଥା ରହୁଛି ମନୋଜ, ଆପଣ ଜାଣିଛନ୍ତି କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ମଧ୍ୟ ରହୁଛି, ଦଳ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିପାରେ। କାରଣ ଆପଣ ଜାଣିଛନ୍ତି କିଛି ଦିନ ବା କିଛି ୟା ପୂର୍ବରୁ ଗୋଟେ ବୈଠକ ବସିଥିଲା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ରୁଦ୍ଧଦ୍ୱାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ଦିଲ୍ଲୀରୁ ନିର୍ଦ୍ଦେଶ ପରେ ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲି, ମୁଁ ସହଯୋଗୀ ମହେନ୍ଦ୍ରକୁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ଆପଣ ଦେଖୁଛନ୍ତି ରାଜ୍ୟ ପାର୍ଟି ଅଫିସ ବର୍ତ୍ତମାନ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି, କାରଣ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆପଣ ଜାଣିଛନ୍ତି ସାଧାରଣତଃ ଭାବରେ ଏ ସଂଗଠନ ଏବଂ ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ସହିତ ସରଳୀକରଣ ଭାବରେ କିଭଳି ଭାବରେ ବିକାଶମୂଳକ ଯୋଜନା ସହିତ ଉଭୟ ସଂଗଠନ ସରକାରଙ୍କ କାମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନେକ ସମୟରେ ମଧ୍ୟ ଆପଣ ଦେଖିଛନ୍ତି କେନ୍ଦ୍ର ନେତୃତ୍ୱ ଯେତେବେଳେ ରାଜ୍ୟ ବା ପାର୍ଟି ଅଫିସକୁ ଆସନ୍ତୁ ବା ରାଜ୍ୟକୁ ଗସ୍ତ ରହିଥାଏ, ସେ ସମୟରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ପୂର୍ବରୁ ମଧ୍ୟ ଅନେକ ନିର୍ଦ୍ଦେଶ ରହିଛି। ତେବେ ଯଦି ଆପଣ ଦେଖିବେ ନିକଟରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହୋଇଥିଲା, ସେତେବେଳେ ଅନେକ ନୂଆପଡ଼ା ପାଇଁ ଅନେକ ପ୍ରକାର କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ ଦୂର ଆଗକୁ ଯାଇଛି। ତା ସହିତ ବଡ଼ କଥା ଯେଉଁ ସୂଚନା ଆପଣଙ୍କୁ ଦେଉଥିଲି ଯେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତା ପାଇଁ ଦଳ କେତେ ପ୍ରସ୍ତୁତ ରହିଛି, କେଉଁ ଦିଗକୁ ନେଇ ଅଧିକ କାମ କରିବାକୁ ପଡ଼ିବ ଏବଂ ତା ଆଉ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ, ଇଏ ମଧ୍ୟ ହୁଏତ ଆଲୋଚନା ହୋଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି ସରକାର ସଂଗଠନ ବିଭିନ୍ନ ଯୋଜନା ତା ସହିତ ଇଏ ଯେଉଁ ଆଗାମୀ ଦିନରେ ନିର୍ବାଚନର ବୈତରଣୀ ମଧ୍ୟ ରହୁଛି, ଇଏ ତମାମ ଦିଗକୁ ନେଇ ଆଲୋଚନା ହେବାରେ ଅନୁମାନ କରାଯାଉଛି। ମନୋଜ,
ନିହାତି ଭାବରେ ଅମିୟ, ଆଗକୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତାକୁ ଆଖି ଆଗରେ ରଖି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ଆଲୋଚନା କରାଯାଇପାରେ। ବର୍ତ୍ତମାନ ସୁଦ୍ଧା କିଏ କିଏ ସବୁ ଉପସ୍ଥିତ ରହିଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଆସିବାର ରହିଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିସାରିଛନ୍ତି, ଅନେକ ବିଧାୟକ ମଧ୍ୟ ଆସୁଛନ୍ତି।
ମନୋଜ, ଆପଣ ଏଠି ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି, ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ସାରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ମୁକେଶ ମହାଲିକ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ସମସ୍ତ ବିଧାୟକ ମଧ୍ୟ ମାନେ ଉପସ୍ଥିତ ରହିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବରୁ ପାର୍ଟି ଅଫିସରେ ଉପସ୍ଥିତ ରହିଥିଲେ। ଅର୍ଥାତ୍ ଇଏ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଥିଲା, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଜାଣିଛନ୍ତି ଯେହେତୁ କାର୍ଯ୍ୟକାରିଣୀ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ କେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ସେ ମଧ୍ୟ ଗୋଟେ ପ୍ରାସଙ୍ଗିକତା ରହୁଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଯେହେତୁ ଯୁବକମାନଙ୍କୁ ଅଧିକ ମଧ୍ୟ ଆଗାମୀ ଦିନରେ ଗୁରୁତ୍ୱ ଦିଆଯିବ, ସେ ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଯେଉଁ ସୂଚନା ଆପଣଙ୍କୁ ଦେଉଥିଲି ତମାମ ଦିଗକୁ ନେଇ ଏ ଆଲୋଚନା, ଇଏ ଗୋଟେ ବଡ଼ ଆଲୋଚନା ହେବାକୁ ଯାଉଛି। ବିଧାୟକ ଦଳ ବୈଠକ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଇଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଆଗାମୀ ଦିନକୁ ଯଦି ଆପଣ ଦେଖିବେ, ଯୋଜନା କଥା କୁହାଯାଉ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଥା କୁହାଯାଉ, ତ ଇଏ ବିଭିନ୍ନ ଦିଗକୁ ଯଦି ଆପଣ ଦେଖିବେ ଆଜିର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ
ଦିଗକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅମିୟ ରଞ୍ଜନ ସିଂ ସିନିୟର ରିପୋର୍ଟର ସମ୍ପର୍କରେ।